ଖୋର୍ଦ୍ଧା ଶାଖା ଆକ୍ସିସ ବ୍ୟାଙ୍କର ଧରାପଡ଼ିଲା ଗ୍ରାହକ ମାରଣ ନୀତି। ହଇରାଣ ହେଉଛନ୍ତି ସହସ୍ରାଧିକ ଲୋକ। ଗୋଟେ ଭାତ ଚିପିଲେ ଭାତ ହାଣ୍ଡିର ଅବସ୍ଥା ଜଣାପଡ଼ିବା ପରି ଜଣେ ସାଧାରଣ ଗ୍ରାହକଙ୍କ ଅବସ୍ଥାରୁ ବ୍ୟାଙ୍କର ମନମୁଖୀ କାର୍ଯ୍ୟ ସମ୍ପର୍କରେ ଜଣାପଡ଼ିଥିଲା। ଗତ 28/9/2023ରେ ଜନୈକ ପ୍ରମୋଦ କୁମାର ବାରିକ, ପିତା ବୃନ୍ଦାବନ ବାରିକ, ଘର ଖୋର୍ଦ୍ଧା ଭାଲିଆବାଡ଼ି, ଏକ କରେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ସ୍ଥିତ ଆକ୍ସିସ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କ କର୍ମଚାରୀ ଚିକଣ କଥା କହି ସଙ୍ଗେ ସଙ୍ଗେ ଆକାଉଣ୍ଟ ଖୋଲିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଫୋନ କରି ବ୍ୟାଙ୍କକୁ ଟଙ୍କା ମାଗିଲେ। 10/10/2023ରେ ବାରିକ ବାବୁ ଆକାଉଣ୍ଟ ଖୋଲିବା ବାବଦକୁ 7500 ଟଙ୍କାର ଚେକ୍ ଦେଲେ। 11/10ରେ ଚେକ୍ କ୍ଲିୟର ହେଲା। ବାରିକ ବାବୁଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ ଯେ ଆସନ୍ତା 4 ଦିନ ମଧ୍ୟରେ ଆକାଉଣ୍ଟ ଆକ୍ଟିଭ ହୋଇଯିବ। ସଙ୍ଗେ ସଙ୍ଗେ ଆକାଉଣ୍ଟ ନମ୍ବର ଓ IFSC code ମଧ୍ୟ ଦେଇଦେଲେ। ସମ୍ପୃକ୍ତ ହିତାଧିକାରୀଙ୍କର ଗାଡ଼ି ତାଳଚେର MCL କମ୍ପାନୀରେ ଲାଗିଥିବାରୁ 15 ତାରିଖରେ ଟଙ୍କା କମ୍ପାନୀରୁ ଆସି ବ୍ୟାଙ୍କରୁ ରିଟର୍ଣ୍ଣ ହୋଇଗଲା, କାରଣ ଆକାଉଣ୍ଟ ଆକ୍ଟିଭ ନଥିଲା। ବାରିକ ବାବୁ 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ବାରମ୍ବାର ଯୋଗାଯୋଗ କରି କୌଣସି ସୁଫଳ ମିଳିନଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କର ମାନସିକ ଯନ୍ତ୍ରଣା ଓ ହତାଶ ହେବା ସହିତ ଆର୍ଥିକ କ୍ଷତି ମଧ୍ୟ ଘଟିଲା। ଆଗାମୀ ଦିନରେ ପୂଜା ଛୁଟି ଥିବାରୁ ବାଧ୍ୟ ହୋଇ ବାରିକ ବାବୁ ଆନ୍ଦୋଳନ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲର ଆଶ୍ରୟ ନେଲେ।
ଆଜ୍ଞା, ମୁଁ ପ୍ରମୋଦ ବାରିକ, ଘର ଖୋର୍ଦ୍ଧା ଭାଲିଆବାଡ଼ି, ଆଉ ପିତା ବିମ୍ବାଧର ବାରିକ। ମୁଁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଆକ୍ସିସ ବ୍ୟାଙ୍କରେ ଗୋଟେ କରେଣ୍ଟ ଆକାଉଣ୍ଟ ଖୋଲିଥିଲି। ଆଉ 2012 11 ତାରିଖ, 11/10/2023ରେ ମୋର ପଇସା ଆକାଉଣ୍ଟରୁ କଟିଲା। ମୁଁ ଗୋଟେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଫୋନ୍ କଲି ଯେ ମୋର ଆକାଉଣ୍ଟ କଟିଲା। ଗୋଟେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଫୋନ୍ କରି ମୋତେ ଜଣେଇଲେ ଯେ ଠିକ୍ ଅଛି, ତୁମର ଆକାଉଣ୍ଟ ଖୋଲିଗଲା ବୋଲି। ଆଉ ମୋର ବାପାଙ୍କର ବର୍ଷିକିଆ ଲାଗି ମୁଁ ବ୍ୟାଙ୍କକୁ ଖାଲି ଫୋନ୍ କରିଥିଲି, କିନ୍ତୁ ବ୍ୟାଙ୍କ ପାଖକୁ ଯାଇପାରିନଥିଲି। ବର୍ଷିକିଆ ମୋର ହେଉଛି 11 ତାରିଖରେ ଥାଏ, କିନ୍ତୁ 12 ତାରିଖରେ ମୋର କ୍ୟାସ୍ ଆସିଲା। ମୁଁ ଗୋଟେ OCL company ତାଳଚେରରେ ଗାଡ଼ିଟି ଲଗେଇଛି। ଯେତେବେଳେ ମୋର କ୍ୟାସ୍ ଆସିଲା, ମୁଁ ମ୍ୟାଡ଼ାମକୁ ଫୋନ୍ କଲି ଯେ ଆଜ୍ଞା, ମୋର କ୍ୟାସ୍ ଲାଗିବ ନା? ଠିକ୍ ଅଛି, ଆପଣ ଆକାଉଣ୍ଟ ନମ୍ବର, IFSC code ଦିଅନ୍ତୁ, ପଇସା ଆପଣଙ୍କର ପଳେଇ ଆସିବ। ମୁଁ ଦେଇଦେଲି। ଦେଇଦେଲା ପରେ 12 ତାରିଖରେ ମୋର କ୍ୟାସ୍ ରିଟର୍ଣ୍ଣ କରିଗଲା। ମୋତେ ସେଠୁ ଫୋନ୍ ଆସିଲା ଯେ ଆପଣଙ୍କର କ୍ୟାସ୍ ରିଟର୍ଣ୍ଣ କରିଗଲା ବୋଲି। ମୁଁ 13 ତାରିଖ ଦିନ ସୋମବାର ଥାଏ, ସୋମବାର ଦିନ ମୁଁ ଯାଇକି ତାଙ୍କ ପାଖରେ ଯାଇକି ପହଞ୍ଚିଲି। ମୁଁ କହିଲି, ଆଉ ମ୍ୟାଡ଼ାମ୍, ମୋ କ୍ୟାସ୍ ରିଟର୍ଣ୍ଣ କରିଗଲା, କ'ଣ କରିବା? ସେଠୁ ବ୍ୟାଙ୍କ କର୍ତ୍ତୃପକ୍ଷ ମ୍ୟାନେଜର ବି ଦେଖା କଲି। ମ୍ୟାନେଜର କହିଲେ, ଠିକ୍ ଅଛି, ଏଇଟା ଆପଣଙ୍କର 12ଟା 1 ଭିତରେ ହେଇଯିବ। 12ଟା 1 ଭିତରେ କହି କହିକା ବର୍ତ୍ତମାନ ଆଜିକି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 4 ଦିନ ଟାଇମ୍ ହେଲା। ଏଇଠି ହେଉଛି, ଉପରଓଳି ହେଉଛି, ଦିନଟା ହେଉଛି। ଘର ମୋର ମାତ୍ର ମାନେ ନୂଆ ବସଷ୍ଟାଣ୍ଡରୁ 500 ମିଟର କହିଲେ ଚଳେ ମୋ ଘର। କିନ୍ତୁ ଏତିକି ଡିଷ୍ଟାନ୍ସରେ ମୁଁ ଆସିକି ଯେଉଁ ଭଳିଆ ମାନେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏତିକି ହଇରାଣ ହେଲିଣି, ଭଗବାନ କରନ୍ତୁ ଆଉ କୌଣସି ଲୋକ ଏତିକି ହଇରାଣ ନ ହୁଅନ୍ତୁ। କିନ୍ତୁ ମୁଁ ଆଜି ଏତିକି ହଇରାଣ ହେବା ପରେ ମୁଁ ବାଧ୍ୟ ହୋଇକି ନିରାଶ ହେଲି। ନିରାଶ ହୋଇକି ମୋର କ୍ୟାସ୍ ଯେହେତୁ ବାରମ୍ବାର ଦୁଇଥର କଟିଗଲା, ମୁଁ ବାଧ୍ୟ ହୋଇକି ଆମର ମୁନା ଯିଏ ଅଛନ୍ତି, ଆମର ନ୍ୟୁଜ୍ ଆମର।
ଆନ୍ଦୋଳନ ଓଡ଼ିଶାରେ ଯିଏ ଅଛନ୍ତି, ତାଙ୍କ ପାଖରେ ମିଶିଲି। ମିଶିଲା ପରେ ସେ ମୋତେ କହିଲେ, ଭାଇ ଚାଲ ଯିବା, କ'ଣ ହେଇଛି ବୁଝିବା। ସେଠିକି ଗଲା ପରେ ସେଠୁ ତାଙ୍କ ମାଧ୍ୟମରେ ମୁଁ ଯାଇକି ମୋର କାର୍ଯ୍ୟ ଯାହା ହଉ, ଆଜି ଶୁକ୍ରବାର 6ଟା ବେଳକୁ ମୋର କାର୍ଯ୍ୟ ହେଇଗଲା, ମୋର ଆକାଉଣ୍ଟଟି ଖୋଲିଗଲା। ମୁଁ ତାପରେ କହିଗଲି, ମୁଁ ଠାକୁରଙ୍କୁ ଏତିକି ମନ ଭାଇ, ମିଡ଼ିଆ ମାଧ୍ୟମରେ ଭବିଷ୍ୟତରେ କୌଣସି ବାହାର ଲୋକ ଆସି ବା ମାଇପି ଲୋକ ଆସି ଯେଉଁ ଗ୍ରୁପରେ ଅଛନ୍ତି, ଏଭଳିଆ ହଇରାଣ ନ ହୁଅନ୍ତୁ କି ବ୍ୟାଙ୍କ ଏତେ ହଇରାଣ ନ କରୁ। ଯଦି ଆମେ ଶିକ୍ଷିତ ହୋଇକି ଏତିକି ଆମକୁ ହଇରାଣ କରିପାରିଲେ, ତାହେଲେ ଏଇ ଯେଉଁ ପାଖ ଗାଁରୁ ଭଲ ମନ୍ଦ ବାହାରୁ ଆସୁଛନ୍ତି, ହୋଟେଲରେ ଖାଇ ସେ କେତେ ଭଳିଆ ଗାଡ଼ି ଭଡ଼ା କରି କେତେ ଆସିବେ, କେତେ ହଇରାଣ ନ ହେବେ।
ମୁଁ ପ୍ରମୋଦ ବାରିକ ଆଜ୍ଞା, ସେ ମୋତେ ଆସିକି କହିଲେ ଯେ ବର୍ତ୍ତମାନ ମୋର ଭାଇ ଏଇଭଳିଆ ହଇରାଣ ହରକତ ହେଉଛି। ଆନ୍ଦୋଳନ ଓଡ଼ିଶା ମିଡ଼ିଆ ତରଫରୁ ମୁଁ ଯାଇଥିଲି ଆଜ୍ଞା ବ୍ୟାଙ୍କକୁ। ବ୍ୟାଙ୍କରେ ଯାଇକି କଥାବାର୍ତ୍ତା କଲି। କଥାବାର୍ତ୍ତା କରିବା ପରେ ସେମାନେ ବହୁତ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ଏବଂ ସେ ଲୋକଟି 8-10 ଦିନ ହେଲା ଦୌଡ଼ି ଦୌଡ଼ି ବହୁତ ହଇରାଣ ହରକତ ହେଇଗଲାଣି। ଯାହାଫଳରେ ଫୋନ୍ ନମ୍ବର ଦେଉଛନ୍ତି, କିନ୍ତୁ ଫୋନ୍ ସେମାନେ ରିସିଭ୍ କରୁନାହାନ୍ତି। ଏ ଲୋକଟି ବାରମ୍ବାର ନ ଖାଇ ନ ପିଇ ବସୁଛି। ତେଣୁ ମୋତେ ବାଧ୍ୟ ହେଇକି କହିବା ଫଳରେ ମୁଁ ଆଜ୍ଞା ଯାଇଥିଲି ଆକ୍ସିସ ବ୍ୟାଙ୍କ, ନୂଆ ବସଷ୍ଟାଣ୍ଡ, ଖୋର୍ଦ୍ଧା। ସେଠି ଯାଇକି ପଚରା ଉଚରା କଲାବେଳେ ସେ ମୋତେ ଏମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ଏବଂ କହିଲେ ଯେ ମୁଁ ଯେତେବେଳେ ମିଡ଼ିଆ କାର୍ଡ଼ ଦେଖିଲି ଯେ ଆମେ ଆନ୍ଦୋଳନ ଓଡ଼ିଶା ତରଫରୁ ଆସିଛୁ, ତେଣୁ ସିଏ ଆଉ ଆମ କଥା କିଛି ନ ଶୁଣି ବାଧ୍ୟ ହେଇ କହିଲେ, ସଟର ବନ୍ଦ କରିଦେଲେ। ଆଉ ତାପରେ ଏଠୁ ଆସେ ଆଜ୍ଞା, ଆସନ୍ତୁ, ବସନ୍ତୁ କରିକି, ହଁ ଆଜ୍ଞା, ଆମର ଭୁଲ ହେଇଯାଇଛି, କରିଦେଇଛି କହିକି ତାଙ୍କର ଇଏ ଫିଟେଇଲେ। ଫିଟେଇକି ତାଙ୍କୁ କହିଲେ ଆପଣ 2-3 ଦିନ ଭିତରେ କାର୍ଡ଼ଟି ହେଇଯିବ। ଯାହାଫଳରେ ସେ ଲୋକଟି 8-10 ଦିନ ହେଲା ହଇରାଣ ହେଉଛି ଏବଂ ତାର ତାଳଚେର କମ୍ପାନୀରେ ଗାଡ଼ି ଲାଗିଥିବାରୁ ତାର ଗାଡ଼ି ଠିଆ ହେଇଯିବାରୁ ବର୍ତ୍ତମାନ 10-15 ହଜାର ଟଙ୍କା ଅଯଥା ସେ ଗଣିବାକୁ ପଡ଼ିଲା। କିନ୍ତୁ ଏମାନଙ୍କର ଏଇ ଲୋକାଲ ଲୋକ ବୋଲି ନୁହଁ, ଏଇ ଲୋକାଲ ଲୋକ ବୋଲି ଚଳିଗଲା, କିନ୍ତୁ ହଜାର ହଜାର ଲୋକଙ୍କ ସହିତ ଏମାନେ ଜୀବନ ଜୀବିକା ସଙ୍ଗେ ଖେଳୁଛନ୍ତି। ଲୋକଙ୍କ ପଇସାରେ ବ୍ୟାଙ୍କ ଚାଲିଛି, ବ୍ୟାଙ୍କ ପଇସାରେ ଲୋକ ଚାଲିଛନ୍ତି, କିନ୍ତୁ ଏମାନେ ବ୍ୟାଙ୍କ ବାଲା ତାଙ୍କୁ କୌଣସି କୋଅପରେଟ୍ କରୁନାହାନ୍ତି। ଯାହାଫଳରେ ଆଙ୍କରି ଭଳିଆ ଶହ ଶହ ଲୋକ ହଇରାଣ ହରକତ ହେଉଛନ୍ତି। ଏବଂ ଏମାନଙ୍କୁ ଯେତେବେଳେ ପଚରାଯାଏ, ଇଏ 12 ପ୍ରକାର ପ୍ଲି ନେଇକି ହଁ ଆଜି କରିଦେବୁ, କାଲି କରିଦେବୁ, ପରଦିନ କରିଦେବୁ, ଏଇଭଳିଆ ହେଇକି ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ମୁଁ ଯାଇ ତାଙ୍କ କଥାଟି ସଲ୍ଭ କଲି। ସେ ମିଡ଼ିଆ ଯେଉଁ ଆମର ଆନ୍ଦୋଳନ ଓଡ଼ିଶା ତରଫରୁ ଆମକୁ ବି ବହୁତ ସମର୍ଥନ ଜଣାଇଲେ। ଆମ ସକାଶେ ଯାହା ହଉ ସେ ବିଚାରାଟି ତାଙ୍କର କାମଟି ହେଇଗଲା।
ମିଡିଆ ରିପୋର୍ଟର ମୁନା ବାବୁ ଏ ସମ୍ପର୍କରେ ବ୍ୟାଙ୍କକୁ 20 ତାରିଖରେ ହିତାଧିକାରୀଙ୍କୁ ଧରି ଏ ସମ୍ପର୍କରେ ବୁଝିବା ପାଇଁ ଗଲେ। ବ୍ୟାଙ୍କ ପ୍ରତିନିଧି ବିଭିନ୍ନ କଥାର ଆଳ ଦେଖାଇ ସମ୍ପୃକ୍ତ ହିତାଧିକାରୀଙ୍କୁ ଫେରାଇ ଦେଲେ ଓ 5ଟା 30ରେ ବ୍ୟାଙ୍କ ଯଥାଶୀଘ୍ର ଦ୍ୱାର ବନ୍ଦ କରିଦେଲେ। ଯେତେବେଳେ ମିଡିଆ ପ୍ରତିନିଧି ମୁନା ବାବୁ ନିଜର ମିଡିଆ I card ଦେଖାଇଲେ, ସଙ୍ଗେ ସଙ୍ଗେ କର୍ମଚାରୀମାନେ ବ୍ୟାଙ୍କ ମୁଖ୍ୟ ଦ୍ୱାର ଖୋଲି ଭିତରକୁ ଡାକି 10 ମିନିଟ ଭିତରେ ଆକାଉଣ୍ଟ ଆକ୍ଟିଭ କରିଦେଲେ। ମିଡିଆ ପ୍ରତିନିଧି ଏ ଅଭାବନୀୟ ଘଟଣା ସମ୍ପର୍କରେ ପଚାରିବାରୁ ବ୍ୟାଙ୍କ ଅଧିକାରୀ ନିଜର ଭୁଲ ସ୍ୱୀକାର କରିବା ସହିତ କ୍ୟାସବୁକ୍ ଓ ଏଟିଏମ୍ ଯଥାଶୀଘ୍ର ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ମିଡିଆ ପ୍ରଭାବରେ ଯଦି ବ୍ୟାଙ୍କ ଗୁଡ଼ିକ କାର୍ଯ୍ୟ କରିବେ, ତେବେ ସାଧାରଣ ହିତାଧିକାରୀ ମିଡିଆ ମାଧ୍ୟମରେ ବ୍ୟାଙ୍କକୁ ଯିବେ କି? ବାରିକ ବାବୁଙ୍କର ଯେଉଁ ମାନସିକ ଓ ଆର୍ଥିକ କ୍ଷତି ଘଟିଲା, ଏହାର ଭରଣା କିଏ କରିବେ? ବ୍ୟାଙ୍କ ଗୁଡ଼ିକରେ ଏଭଳି ମନମୁଖୀ କାର୍ଯ୍ୟ ଚାଲୁ ରହିଲେ ଲୋକେ ବ୍ୟାଙ୍କ ଉପରେ କେତେ ଭରସା କରିବେ? ଆନ୍ଦୋଳନ ଓଡ଼ିଶା ତରଫରୁ ଅନୁରୋଧ କରୁଛୁ କି ବ୍ୟାଙ୍କ ଗୁଡ଼ିକର ଏହି ମନୋମୁଖୀ କାର୍ଯ୍ୟକଳାପ ଉପରେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ କଲେ ଲୋକେ ବ୍ୟାଙ୍କ ଗୁଡ଼ିକ ସହିତ ଅଧିକ ଯୋଡ଼ି ହେବେ। ଖୋର୍ଦ୍ଧାରୁ ଫଜଲୁଲ ହକ ଖାନଙ୍କ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।